ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଫଟାଫଟ ଖବର ଉପରେ ନଜର ପକାଇବା ପୂର୍ବରୁ ନଜର ପକାଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରଣକ୍ଷେତ୍ର ପାଲଟିଲା ବିବାହ ମଣ୍ଡପ। ପୁରୀ କୁମ୍ଭାରପଡ଼ା ଥାନା ଆଖଣ୍ଡଳମଣି ମନ୍ଦିର ପରିସରରେ ଏଭଳି ଲଙ୍କାକାଣ୍ଡରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ଅନୁସାରେ ଭାଲେଣ୍ଟାଇନ୍ ଡେ ଦିନ ସତ୍ୟବାଦୀ ଅଳଗୁମର ପୁଅ ଏବଂ ଅଠରନଳାର ଝିଅ ମଧ୍ୟରେ ବାହାଘର ହେଉଥିଲା। ତେବେ ବରଯାତ୍ରୀ ମନ୍ଦିର ପ୍ରାଙ୍ଗଣରେ ବର ପହଞ୍ଚିବା ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ମନ୍ଦିର ଭିତରୁ ରାସ୍ତା ଉପର ପର୍ଯ୍ୟନ୍ତ ମାରପିଟ ଚାଲିଥିଲା। ସେତିକିରେ ଥମିନଥିଲା ଝଗଡ଼ା। ବିବାହ କର୍ମ କରିବା ପାଇଁ ଆସିଥିବା ଦୁଇ ପକ୍ଷର ବ୍ରାହ୍ମଣ ମଧ୍ୟ ମୁହାଁମୁହିଁ ହୋଇଥିଲେ। ବର ଓ କନ୍ୟା ପକ୍ଷ ହାତାହାତି ହେବା ପରେ ରଣକ୍ଷେତ୍ର ପାଲଟିଥିଲା ଆଖଣ୍ଡଳମଣି ମନ୍ଦିର ପରିସର। ଖାଇବା ବଦଳରେ ପ୍ଲେଟ୍ ଉଡ଼ାଇଥିଲେ ବରଯାତ୍ରୀ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ବୁଝାସୁଝା ଉଦ୍ୟମ ବେଳେ ସେମାନେ ବି ଆକ୍ରମଣର ଶିକାର ହେଲେ ଏବଂ ପାଲଟା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତିନୋଟି ପିସିଆର ଭ୍ୟାନ୍ ସହ ପୋଲିସ ପହଞ୍ଚି ଗଣ୍ଡଗୋଳକାରୀଙ୍କୁ କାବୁ କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ଏବଂ ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ଏର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ପୁରା ଘଟଣା ଏବଂ ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ଯଦି କହିବା ତେବେ ଭାଲେଣ୍ଟାଇନ ଡେ 14 ତାରିଖ ଦିନ ପୁରୀର କୁମ୍ଭାରପଡ଼ା ଥାନା ଅଧୀନ ଆଖଣ୍ଡଳମଣି ମନ୍ଦିରରେ ଏକ ବିବାହ ଉତ୍ସବ ଚାଲିଥିଲା ଏବଂ ସେଥିରେ ଅଳଗୁମ ସତ୍ୟବାଦୀ ଅଳଗୁମର ବର ପକ୍ଷ ଆସିଥିଲେ ଏବଂ ଅଠଣାର ଝିଅ କନ୍ୟାକୁ ବିବାହ କରିଥାନ୍ତେ। ସେଥିରେ ବର ପକ୍ଷ ଯେତେବେଳେ ପହଞ୍ଚିଲେ, ସେଇଠାରେ ହିଁ ଉଭୟ ବର ପକ୍ଷର ଦୁଇଟି ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଏଭଳି ଗଣ୍ଡଗୋଳ ହେଲା ଯେ ରାସ୍ତା ଉପରେ ସେମାନେ ମାରପିଟ କଲେ, ସମ୍ପୂର୍ଣ୍ଣ ରଣକ୍ଷେତ୍ର ପାଲଟିଥିଲା। ଏବଂ ତାପରେ ସେମାନେ ଖାଦ୍ୟ ଖାଇଲା ବେଳକୁ କନ୍ୟା ପକ୍ଷ ପ୍ଲେଟ ଫୋପଡ଼ା ଫୋପଡ଼ି କଲେ ଏବଂ କନ୍ୟା ପକ୍ଷ ଲୋକଙ୍କୁ ଆକ୍ରମଣ କଲେ। ତେଣୁ ଏଠି ତିନୋଟି ପକ୍ଷଙ୍କ ଭିତରେ ଚାଲିଲା ଧସ୍ତାଧସ୍ତି ଆକ୍ରମଣ, ଯାହାଫଳରେ ଗଣ୍ଡଗୋଳ ଏକ ବିରାଟ ସୂତ୍ରପାତ ହେଇଥିଲା। ଏବଂ ଏଥିରେ ଯୋଉ ଆଖଣ୍ଡଳମଣି ମନ୍ଦିର ଟ୍ରଷ୍ଟର ଯୋଉ ସଦସ୍ୟମାନେ, ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଏମାନେ ତାଙ୍କୁ ମଧ୍ୟ ଆକ୍ରମଣ କଲେ, ଯାହାଫଳରେ ଚାରି ପକ୍ଷଙ୍କ ପକ୍ଷରୁ ପୁରା ଗଣ୍ଡଗୋଳ ଦେଖାଯାଇଥିଲା। ଏବଂ ବିଶେଷ ଭାବରେ ଯଦି କହିବା ତେବେ ରାସ୍ତା ଉପରେ ଲୋକମାନେ ଏହାକୁ ଦେଖୁଥିଲେ ଏବଂ ଭିଡିଓ ଉତ୍ତୋଳନ କରୁଥିଲେ। ଯୋଉ ଭିଡିଓ ଆପଣ ଦେଖୁଛନ୍ତି, ସେ ଲୋକମାନଙ୍କ ପକ୍ଷରୁ ପଠାଯାଇଛି ଏବଂ ସେଥିରେ ସ୍ପଷ୍ଟ ଦେଖାଯାଉଛି କିଭଳି ଭାବେ ମାଡ଼ ହଉଛି। ତାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାବୁଝା କଲା, କିନ୍ତୁ ତା ଦେହରେ ସେମାନେ ଅବୁଝା ହେଇଥିଲେ। ପୋଲିସ ପକ୍ଷରୁ ମଧ୍ୟ ଲାଠି ମାଡ଼ କରିବାକୁ ପଡିଥିଲା ଏବଂ ଚାରି ଜଣଙ୍କୁ ଅଟକ ରଖିବା ପରେ ପରିସ୍ଥିତି ସମାଧାନ ହେଇଥିଲା ଏବଂ ପୋଲିସ ଉପସ୍ଥିତିରେ ସେଠି ବିବାହ ହେଇଥିଲା। ଏବଂ ଯୋଉ ବିବାହ 2 ଘଣ୍ଟା ଯିବା କଥା, ଘଣ୍ଟା ଭିତରେ ବିବାହ ସାରି ବର ପକ୍ଷ କନ୍ୟାକୁ ନେଇ ଯାଇଥିଲେ ଏବଂ ବରଯାତ୍ରୀ ମାନେ ମଧ୍ୟ ଫେରିଥିଲେ। କିନ୍ତୁ ଯୋଉଭଳି ଗୋଟେ ମନ୍ଦିର ଭିତରେ ଏଭଳି କାଣ୍ଡ ହେଇଥିଲା, ତାକୁ ନେଇ ସମସ୍ତେ ଚକିତ ହୋଇପଡ଼ିଥିଲେ, କାରଣ ସେଠି ଏକ ରଣକ୍ଷେତ୍ର ଭଳି ପରିସ୍ଥିତି ହେଇଥିଲା। କିଏ କାହାକୁ ମାନୁନଥିଲେ, ମହିଳା ହୁଅନ୍ତୁ, ପୁରୁଷ ବରଯାତ୍ରୀ ହୁଅନ୍ତୁ ବା ଆହୁରି ବିଶେଷ କଥା କହିବା ଯଦି ବ୍ରାହ୍ମଣ ଦୁଇ ଜଣ ଯୋଉ ଥିଲେ ପୂଜା କରିବାକୁ, ତାଙ୍କ ଭିତରେ ମଧ୍ୟ ବଜା ଧସ୍ତାଧସ୍ତି ହେଇଥିଲେ ଏବଂ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଅଶୋଭନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା, ଯାହା ଭିଡିଓରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଉଲ୍ଲେଖ ହଉଛି। ତ ନିହାତି ଏବେ ଗୋଟେ ମନ୍ଦିର ଭିତରେ ଏଭଳି କାଣ୍ଡ କାରଖାନା ଭାଲେଣ୍ଟାଇନ ଡେ ଦିନ ବା ବିବାହ ଉତ୍ସବରେ, ତାକୁ ସାଧାରଣ ବେଶ ଚର୍ଚ୍ଚା ହୋଇଛି।
ବର୍ତ୍ତମାନ କନ୍ୟା ଘରର ଯୋଉ ପରିବାର ଲୋକ ଅଛନ୍ତି ସେମାନେ କଣ କହୁଛନ୍ତି ଏବଂ ବର ଘରର ପରିବାର ତରଫରୁ କଣ ପ୍ରତିକ୍ରିୟା ଆସୁଛି?
ଦେଖ, ନିହାତି ଏବେ ଯୋଉ ଘଟଣା ଘଟିଗଲା, ଯାହାକି ଆମେ ଖବର ବୁଝୁଥିଲୁ କି ଯେହେତୁ ବର ଘର ପକ୍ଷ ସତ୍ୟବାଦୀରୁ ଆସିଥିଲେ ଏବଂ ତାଙ୍କର ଗାଁ ପାଖରେ ସାହାଣୀକେରା ବୋଲି ଗୋଟେ ଗାଁ ଅଛି, ସେଇ ଗାଁର କିଛି ଯୁବକ ଆସିଥିଲେ, ତାଙ୍କର ପୂର୍ବରୁ ଗଣ୍ଡଗୋଳ ଥିଲା। କିନ୍ତୁ ଯେହେତୁ ସେମାନେ ମଦ୍ୟପାନ କରି ବରଯାତ୍ରୀ ଆସିଲେ ଏବଂ ସେଇ ମନ୍ଦିର ପାଖରେ ପହଞ୍ଚିବା ପରେ ହିଁ ତାଙ୍କ ଭିତରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ତେଣୁ ଏମିତି ସୂତ୍ରପାତ ହେଇଥିଲା ଏବଂ କନ୍ୟା ପକ୍ଷ ମଧ୍ୟ ବୁଝିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ତ ନିହାତି ଭାବେ ଯାହା ହେଉ ଗୋଟେ ବିବାହଟା ସମ୍ପନ୍ନ ହେଇଛି ଏବଂ ବିଶେଷ ଯୋଉ ଘଟଣା ଘଟିଲା ତାକୁ ସେମାନେ ପୂର୍ଣ୍ଣ ମନେ ପକେଇବାକୁ ଚେଷ୍ଟା କରୁନାହାନ୍ତି, କାରଣ ଗୋଟେ ଅଶୋଭନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ମନ୍ଦିର କର୍ମକର୍ତ୍ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା, ମନ୍ଦିର ପୂଜକଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ତେଣୁ ନିହାତି ଭାବେ ଯଦି କହିବା ତେବେ ମନ୍ଦିର ପ୍ରଶାସନକୁ ମଧ୍ୟ କୁମ୍ଭାରପଡ଼ା ଥାନା ପକ୍ଷରୁ ମଧ୍ୟ ନୋଟିସ ଦିଆଯାଇଛି କି ଆପଣ ଯେତେବେଳେ ବିବାହ କରିବେ, ଏଠି ସ୍ୱତନ୍ତ୍ର ଅନୁମତି ନେବେ ଏବଂ ଅନୁମତି ନେଇକରି ବିବାହ କରିବେ, କାରଣ ଯେଉଁଭଳି ଘଟଣା ଘଟିଗଲା ତା ସ୍ଥାନୀୟ ଲୋକ ଏବଂ ସାଧାରଣ ବେଶ ଚର୍ଚ୍ଚା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ସ୍ଥିତି ପୁରା ସ୍ୱାଭାବିକ ଅଛି ବୋଲି ଆମେ କହିପାରିବା କି ଅକ୍ଷୟ?
ହଁ, ନିହାତି ପକ୍ଷେ ଯଦି କହିବା ତେବେ ଯେହେତୁ ବିବାହ ସମୟରେ ଯଦି 14 ତାରିଖ ଦିନ ପ୍ରାୟ ଘଟଣାଟା ଘଟିଥିଲା, ପ୍ରାୟ 12ଟାରୁ 3ଟା ପର୍ଯ୍ୟନ୍ତ ସେଠି ଘଟଣା ଘଟିଥିଲା ଏବଂ ତିନିଟି PCR van ମଧ୍ୟ ପହଞ୍ଚିଥିଲା, କୁମ୍ଭାରପଡ଼ା ଥାନା ଅଧିକାରୀ ପହଞ୍ଚିଥିଲେ, ମହିଳା ପୋଲିସ ଅଧିକାରୀ ପହଞ୍ଚିଥିଲେ ଏବଂ ସେଠି ଏଭଳି ଉତ୍ତ୍ୟକ୍ତ ଦେଖିକିରି ଯୋଉ ଘଟଣା ହେଇଥିଲା ଏବଂ ସେଥିରେ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ହସ୍ତକ୍ଷେପ କରିଥିଲେ ସମାଧାନ କରିବା ପାଇଁ, ଯାହା ବିଜୟ ସେମାନେ ମଧ୍ୟ ମାଡ଼ ମାରିବା ଦେଖିବାକୁ ମିଳୁଛି। ତେଣୁ ଏବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଅଛି ଏବଂ ସବୁ କିଛି ଠିକଠାକ ଅଛି। କିନ୍ତୁ ବାସ୍ତବିକ ମନ୍ଦିର ଭିତରେ ଯଦି ଏଭଳି କାଣ୍ଡ କାରଖାନା ହୁଏ ତେବେ ମନ୍ଦିରର ପରମ୍ପରା ମଧ୍ୟ କ୍ଷୁଣ୍ଣ ହେବ। ତେଣୁ ଗୋଟେ ଆଖଣ୍ଡଳୀ ଶିବ ମନ୍ଦିର ଏବଂ ସେଠି ବିବାହ ପାଇଁ ଗୋଟେ ମଣ୍ଡପ ରଖାଯାଇଛି, କିନ୍ତୁ ତା ଭିତରେ ଏଭଳି ମଦ୍ୟପାନ କରି ଗଣ୍ଡଗୋଳ କରିଥିବା ନୂଆ କଥା ନୁହେଁ, କିନ୍ତୁ ଏଭଳି ଘଟଣା କେବେ ଦେଖିବାକୁ ମିଳିଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ବେଶ ଉଦ୍ବେଗ ପ୍ରକାଶ ପାଇଛି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ।
ବର୍ତ୍ତମାନ ଫଟାଫଟ ଖବର ଉପରେ ନଜର ପକାଇବା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସଂସଦରେ ଚାଲିଛି ସଂସଦ ସର୍ବଦଳୀୟ ବୈଠକ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଗୃହ ସଚିବ ଉପସ୍ଥିତ ଅଛନ୍ତି ଏବଂ ଏଥିସହ ବିଭିନ୍ନ ରାଜନୈତିକ ଦଳର ନେତା ବି ସର୍ବଦଳୀୟ ବୈଠକରେ ଯୋଗ ଦେଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ବୈଠକରେ ଆଲୋଚନା କରାଯାଉଛି। ଆତଙ୍କବାଦୀ ଆକ୍ରମଣକୁ ନେଇ ସବୁ ରାଜନୈତିକ ଦଳ ଏକଜୁଟ ହୋଇଛନ୍ତି। ସମସ୍ତେ ଶହୀଦଙ୍କର ପରିବାରବର୍ଗଙ୍କ ପଛରେ ଛିଡ଼ା ହୋଇଥିବା କହିଛନ୍ତି। ସେପଟେ ଆକ୍ରମଣକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଚାରିଆଡ଼େ କ୍ଷୋଭ ଏବଂ ଉଦ୍ବେଗର ବାତାବରଣ। ପାକିସ୍ତାନ ବିରୋଧୀ ଆଭିମୁଖ୍ୟ। ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସ୍ୱର ତୀବ୍ର ହୋଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁଲୱାମା ଆକ୍ରମଣର ପ୍ରତିଶୋଧ ନିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିବା କହିଛନ୍ତି ମୋଦି। ପାକିସ୍ତାନଠାରୁ ସବୁଠୁ ଅନୁଗୃହୀତ ରାଷ୍ଟ୍ରର ମାନ୍ୟତା ପ୍ରତ୍ୟାହାର କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିଥିଲା। ଏଥିରେ ପୁଲୱାମା ଆକ୍ରମଣ ଉପରେ ବ୍ୟାପକ ବିଚାର ବିମର୍ଶ ହୋଇଛି। ଆକ୍ରମଣ ପରେ ସୁରକ୍ଷା ସ୍ଥିତିର ସମୀକ୍ଷା କରାଯାଇଛି। ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ବୈଠକରେ ହୋଇଥିଲା ଆଲୋଚନା। ଆକ୍ରମଣ ପଛରେ ଥିବା ଆତଙ୍କବାଦୀଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଗତକାଲି ରାତିରେ ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ଦିଲ୍ଲୀ ପାଲାମ ବିମାନ ବନ୍ଦରରୁ ନିଆଯାଇଥିଲା। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଗୃହମନ୍ତ୍ରୀ ରାଜନାଥ ସିଂ, ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ଅନେକ ବରିଷ୍ଠ ନେତା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ଯୋଡ଼ି ମୁଣ୍ଡ ନୁଆଇଁ ଶହୀଦଙ୍କୁ ନିଜର ଶେଷ ସମ୍ମାନ ଜଣାଇଥିଲେ। ଏଥିସହିତ ସେ ସମସ୍ତ ଶହୀଦଙ୍କର ପରିକ୍ରମା ମଧ୍ୟ କରିଥିଲେ। ପାଲାମ ବିମାନବନ୍ଦରରେ ପହଞ୍ଚି ପ୍ରଧାନମନ୍ତ୍ରୀ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତ୍ରିରଙ୍ଗାରେ ଢଙ୍କାଯାଇଥିବା ଶହୀଦଙ୍କର ପାର୍ଥିବ ଶରୀରରେ ପ୍ରଧାନମନ୍ତ୍ରୀ ଫୁଲ ଅର୍ପଣ କରିଥିଲେ। ସାଲ୍ୟୁଟ୍ କରି ପ୍ରଧାନମନ୍ତ୍ରୀ ଶହୀଦଙ୍କୁ ସଲାମ କରିଥିଲେ। ଶହୀଦଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ପହଞ୍ଚିଥିଲେ। ରାହୁଲ ଶହୀଦଙ୍କର ପାର୍ଥିବ ଶରୀରରେ ଫୁଲ ଚଢ଼ାଇ ଶେଷ ସମ୍ମାନ ଜଣାଇଥିଲେ। ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ପାର୍ଥିବ ଶରୀରରେ ଫୁଲ ଚଢ଼ାଇ ଗୃହମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗୃହମନ୍ତ୍ରୀ ଶହୀଦଙ୍କର କଫିନକୁ କାନ୍ଧ ମଧ୍ୟ ଦେଇଥିଲେ। ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଫୁଲ ଚଢ଼ାଇ ତଥା ପରିକ୍ରମା କରି ରକ୍ଷାମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅନ୍ୟ ବରିଷ୍ଠ ନେତା ମଧ୍ୟ କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସେନା ମୁଖ୍ୟ ବିପିନ ରାୱତ ମଧ୍ୟ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ସମସ୍ତେ ଦିଲ୍ଲୀ ପାଲାମ ବିମାନବନ୍ଦରରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆତଙ୍କବାଦୀ ଆକ୍ରମଣ ପରେ ଜମ୍ମୁରେ ଉତ୍ତେଜନା ଦେଖାଦେଇଛି। ଅଧିକ ଉତ୍ତେଜନାକୁ ଲକ୍ଷ୍ୟରେ ରଖି ସହରରେ କର୍ଫ୍ୟୁ ଜାରି କରାଯାଇଛି। ଆଜି ଜମ୍ମୁ ବନ୍ଦ ପାଳନ କରାଯାଉଛି। ଗତକାଲି ଉପୁଜିଥିବା ହିଂସାକାଣ୍ଡରେ 12 ଜଣ ଲୋକ ଆହତ ହୋଇଛନ୍ତି। ଏଥିସହିତ ଡଜନରୁ ଅଧିକ ଗାଡ଼ି ଭଙ୍ଗାରୁଜା କରାଯାଇଛି। ସ୍ଥିତି ନିୟନ୍ତ୍ରଣରେ ରହିବା ନିମନ୍ତେ ପ୍ରଶାସନକୁ ସହାୟତା ପାଇଁ ଅନୁରୋଧ କରାଯାଇଛି। ସାମ୍ପ୍ରଦାୟିକ ହିଂସାକୁ ନଜରରେ ରଖି କର୍ଫ୍ୟୁ ଲଗାଯାଇଛି ବୋଲି ପ୍ରଶାସନିକ ଅଧିକାରୀମାନେ କହିଛନ୍ତି। କର୍ଫ୍ୟୁ ଲଗାଇବା ପରେ ମଧ୍ୟ ପୁରୁଣା ଜମ୍ମୁରେ ଲୋକମାନେ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। କାଶ୍ମୀର ଉପତ୍ୟକାର ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆକ୍ରମଣ ଲୋନ୍ ୱୁଲ୍ଫ ଆକ୍ଟ ବୋଲି କୁହାଯାଉଛି। ଅର୍ଥାତ୍ ଜଣେ ଆତଙ୍କବାଦୀ ହିଁ ଆକ୍ରମଣ କରିଥିଲେ। କାଶ୍ମୀରର 20 ବର୍ଷ ପରେ ହୋଇଥିବା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣର ଜବାବ ଦିଆଯିବ ବୋଲି କହିଛନ୍ତି ସିଆରପିଏଫ୍ ଡିଜି ରାଜୀବ ରାୟ ଭଟନାଗର। ଆକ୍ରମଣ ସହ ସମ୍ପୃକ୍ତ ଥିବା ସନ୍ଦେହରେ 7 ଜଣ ସନ୍ଦିଗ୍ଧଙ୍କୁ ପୁଲୱାମା ପୋଲିସ ହେଫାଜତକୁ ନେଇଛି। ଅବନ୍ତପୁରା ଅଞ୍ଚଳରୁ ଏହି ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଆକ୍ରମଣର ସମସ୍ତ ଯୋଜନା ଜଣେ ପାକିସ୍ତାନୀ ନାଗରିକ କାମରାନ ଦ୍ୱାରା କରାଯାଇଛି। କାମରାନ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସଦସ୍ୟ। କାମରାନ ପୁଲୱାମା, ଅବନ୍ତିପୁରା ଏବଂ ତ୍ରାଲ ଅଞ୍ଚଳରେ ସକ୍ରିୟ ରହିଛି। ସେନା ପକ୍ଷରୁ କାମରାନଙ୍କୁ ଖୋଜା ଚାଲିଛି। କାମରାନ ସହ ଏହି ସନ୍ଦିଗ୍ଧଙ୍କ ସମ୍ପର୍କ ଥିବା ଅଭିଯୋଗ ହୋଇଛି। ପୁଲୱାମା ଆକ୍ରମଣ ପରେ ଭାରତ ପ୍ରତି ଅନ୍ୟ ରାଷ୍ଟ୍ରମାନେ ସମବେଦନା ଜଣାଇଛନ୍ତି। ସମବେଦନା ଜଣାଇ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ କେନ୍ଦ୍ରମନ୍ତ୍ରୀ ଅଜିତ ଡୋଭାଲଙ୍କୁ ଫୋନ୍ କରିଥିଲେ। ଆମେରିକା ସରକାର ସହ ଠିଆ ହୋଇଛି ବୋଲି ଜନ୍ ବୋଲ୍ଟନ କହିଛନ୍ତି। ଆତ୍ମରକ୍ଷା ପାଇଁ ଭାରତ ସମ୍ପୂର୍ଣ୍ଣ ସ୍ୱାଧୀନ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ଭେଟିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଜଗତସିଂହପୁର ନାଉଗାଁ ଶିଖର ଗାଁର ଶହୀଦ ପ୍ରସନ୍ନ ସାହୁଙ୍କ ପରିବାରକୁ ଭେଟିଛନ୍ତି ଅର୍ଥମନ୍ତ୍ରୀ। ପରିବାର ଲୋକଙ୍କୁ ଭେଟିବା ସହ ସମବେଦନା ଜଣାଇଛନ୍ତି।
ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି 40 ଜଣ ଯବାନ, ଯେଉଁଥିରେ ଅଛନ୍ତି ଦୁଇ ଓଡ଼ିଆ ଯବାନ। ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କର ମରଶରୀରକୁ ଆଜି ଭୁବନେଶ୍ୱର ଅଣାଯାଉଛି। ଦୁଇ ଶହୀଦଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ଦିଆଯିବ ଗାର୍ଡ ଅଫ୍ ଅନର। ପରେ ଶହୀଦଙ୍କ ଜନ୍ମମାଟିକୁ ଯିବ ମରଶରୀର, ପରେ ସେଠାରେ ସମ୍ପନ୍ନ ହେବ ଶେଷକୃତ୍ୟ। ଜଗତସିଂହପୁର ନାଉଗାଁ ଶିଖର ଗାଁର ଶହୀଦ ଯବାନ ହେଉଛନ୍ତି ପ୍ରସନ୍ନ କୁମାର ସାହୁ। ନିଆଳିର ରତନପୁର ଗାଁର ବୀରପୁତ୍ର ହେଉଛନ୍ତି ମନୋଜ ବେହେରା। ଶହୀଦଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟ। ପ୍ରସନ୍ନ ସାହୁଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମନୋଜ ବେହେରାଙ୍କର ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ବାଲୁକା କଳାରେ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ପୁରୀର ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଙ୍ଗାଲୋରର ବାଗଦେବୀ ବିଳାସ ସ୍କୁଲର ଶହୀଦଙ୍କ ପାଇଁ କରିଛନ୍ତି ବାଲୁକା କୃତି। ସିଆର୍ପିଏଫ୍ ଯବାନଙ୍କ ହେଲମେଟ୍ ତଳେ ଶହୀଦମାନଙ୍କୁ ସ୍ଥାନିତ କରି ସେଥିରେ ଫୁଲ ଦେଇ କରିଛନ୍ତି ନିଆରା ବାଲୁକା କଳା। ସାରା ଦେଶ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏହି ସମୟ ଭାରତର ସାଥ ଦେବା ସହ ଆତଙ୍କବାଦକୁ ଦମନ କରିବା ପାଇଁ ଏହା ଆବଶ୍ୟକ। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ନେଲା ପ୍ରଥମ ଜୀବନ। ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଜାନୁଆରୀ 1ରୁ ଏଯାଏଁ ରାଜ୍ୟରେ ମୋଟ 22ଟି ସ୍ୱାଇନ୍ ଫ୍ଲୁ ପଜିଟିଭ୍ ସାମ୍ନାକୁ ଆସିଛି। ଆକ୍ରାନ୍ତଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ଭିତରେ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 15 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀ ଜିଲ୍ଲାରେ 3ଟି ପଜିଟିଭ୍ ଥିବାବେଳେ ବଲାଙ୍ଗୀର, ଗଞ୍ଜାମ, କଟକ ଏବଂ କୋରାପୁଟରେ ଜଣେ ଲେଖାଏଁ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସ୍ଥିତି ନିୟନ୍ତ୍ରଣରେ ରହିଛି, ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛି ଜନସ୍ୱାସ୍ଥ୍ୟ ବିଭାଗ। ବ୍ରେକ୍ ପରେ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତ। ଭବାନୀପାଟଣାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦାନ। ଜିଲ୍ଲାର 13ଟି ବ୍ଲକରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହ ଆଲୋଚନା ଏବଂ ଭବାନୀପାଟଣା ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ 23ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ଦ୍ରୁତ ବିକାଶ।
ପ୍ରକଳ୍ପ କରିଛନ୍, ସେଥିପାଇଁ ଆମେ ବହୁତ ସୁବିଧା ପାଇମୁ ବୋଲି ଆଶା କରୁଛେ। ଯେତେବେଳେ।
ନବୀନ ଓଡ଼ିଶା, ପ୍ରଗତିର ନୂଆ ପରିଭାଷା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ସମସ୍ତେ କେମିତି ଆଗକୁ ବଢିପାରିବେ ନିଜ ଜୀବନରେ ସେଥିପାଇଁ ବାଟ ଦେଖେଇଛନ୍ତି। ସେ ଚାଷୀଟିଏ ହଉ ବା ନାରୀଟିଏ ହଉ, ଯୁବକଟିଏ ହଉ ବା ଯୁବତୀଟିଏ ହଉ, ଓଡ଼ିଶାର ପ୍ରତ୍ୟେକଟି ନାଗରିକ କେମିତି ସଶକ୍ତ ହେଇପାରିବ ତାର ବ୍ୟବସ୍ଥା ସେ କରିଛନ୍ତି। ବର୍ଷ ବର୍ଷ ଧରି ସେ ଆପଣଙ୍କ ହାତ ଧରି ଆଗକୁ ବଢିବା ପାଇଁ, ଆପଣଙ୍କୁ ଗୋଟିଏ ଯାତ୍ରାରେ ଆଗକୁ ବଢିଯିବା ପାଇଁ ସାହାଯ୍ୟ କରିଛନ୍ତି। ତାଙ୍କର ଅବଦାନ ବେଶ ରହିଛି। ମାତ୍ର ଆଉ କିଛି ସମୟ ମଧ୍ୟରେ ସେ ଆସି ଏଠି ଉପସ୍ଥିତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ତେବେ ଆକାଶ ମାର୍ଗରେ ଆସି ପହଞ୍ଚିବେ। ଆପଣ ଏମିତି ଉପରକୁ ଚାହିଁଥିବେ, ଆପଣ ଯେମିତି ଶୁଣିଲେ ହୁଳହୁଳି ଦେଇ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ଜୋରଦାର କରତାଳି ସହିତ। ଥରେ ରିହର୍ସାଲ ହେଇଯାଉ। ସାମ୍ନାରେ ଏଠି ବସିଛନ୍ତି, ଆମର ପରମ୍ପରା ଯାହା ଆମେ ଆରମ୍ଭ କରିଥିଲେ ଆଜିର କାର୍ଯ୍ୟକ୍ରମରେ, ତ ତେଣୁ କରିକି ସେଇ ପରମ୍ପରା ସହିତ ଆମେ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତିଆ ସାଲେପୁର ସଡ଼କର ଖନ୍ଦୋଳ ଛକ ଗଣକବି ବୈଷ୍ଣବ ପାଣି ତୋରଣ ତଳେ ଜମ୍ମୁ କାଶ୍ମୀର ପୁଲୱାମାରେ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସେଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବହୁ ସାମ୍ବାଦିକ, ଓକିଲ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଜନସାଧାରଣ ସାମିଲ ହୋଇ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ବ୍ରହ୍ମପୁର ସହରର ସମସ୍ତ କାର୍ଯ୍ୟରତ ସାମ୍ବାଦିକ, ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଶୋକ ପାଳନ କରାଯାଉଛି। ବ୍ରହ୍ମପୁର ଗାନ୍ଧୀନଗର ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ମହମବତୀ ଜାଳି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାପରେ ଗାନ୍ଧୀନଗରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହା ସହିତ ସହରର ବଜରଙ୍ଗ ଦଳ ଏହି ଘଟଣାକୁ ନିନ୍ଦା କରିବା ସହିତ ପାକିସ୍ତାନର ପତାକାକୁ ମଧ୍ୟ ପୋଡ଼ିଥିଲେ। ସେପଟେ ଦେଶରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆରଏସ୍ଏସ୍ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ଠାରେ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସମୂହ ଦୀପଦାନ କରିଛନ୍ତି। ସେହିପରି ପୁଲୱାମା ଆତଙ୍କବାଦୀ ହମଲାରେ ଶହୀଦ ଯବାନମାନଙ୍କୁ ସୁନ୍ଦରଗଡ଼ରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ, ହିନ୍ଦୁ ଏକତା ମଞ୍ଚ, ସମସ୍ତ ରାଜନୈତିକ ଦଳ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ଶହୀଦ ଯବାନ ଅମର ରହେ ନାରାରେ କମ୍ପିଥିଲା ପୁରା ପରିବେଶ। ଜମ୍ମୁ କାଶ୍ମୀର ପୁଲୱାମାରେ ଶହୀଦଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୀରବ ପ୍ରାର୍ଥନା କରାଯାଇଥିଲା। ବାରିପଦାରେ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଆହତ ଯବାନଙ୍କ ଆଶୁ ଆରୋଗ୍ୟ କାମନା କରି ବାରିପଦା ଅମ୍ବିକା ମନ୍ଦିରରୁ ଶତାଧିକ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ବାହାରି ଶ୍ରୀ ହରି ବଳଦେବ ଜୀଉ ମନ୍ଦିରରେ କ୍ୟାଣ୍ଡେଲ ପ୍ରଦାନ କରିଥିଲେ। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଜଗତସିଂହପୁର ଏସ୍ଭିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ପୋଷ୍ଟାଲ କର୍ମଚାରୀ ସଂଘ, ପାରାଦୀପର ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କୀ ହମଲାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଯାଜପୁର ଜିଲ୍ଲା ବ୍ୟାସନଗରରେ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ଶହୀଦମାନଙ୍କର ବୀରତ୍ୱକୁ ମନେ ପକାଇଥିଲେ। କୋରାଇ ବିଜୁ ଜନତା ଦଳ, ଶହୀଦ ଭଗତ ସିଂ ଏବଂ କିନ୍ନର ସଂଘ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ମହମବତୀ ଜଳାଇ ଶହୀଦଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଛି। ବ୍ୟାସନଗର ଗୋପବନ୍ଧୁ ଛକରୁ ଏକ ଶୋଭାଯାତ୍ରା ବାହାରି ପାକିସ୍ତାନ ବିରୋଧୀ ନାରାବାଜି ଦିଆଯାଇଥିଲା। ସୁବର୍ଣ୍ଣପୁରରେ ମଧ୍ୟ ବଜରଙ୍ଗ ଦଳ ତରଫରୁ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିସହିତ ଶହୀଦମାନଙ୍କର ଆତ୍ମାର ସଦ୍ଗତି କାମନା କରି ବିଜୁ ପଟ୍ଟନାୟକ ଛକ ନିକଟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏନେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ପାକିସ୍ତାନର ପତାକାକୁ ମଧ୍ୟ ପୋଡ଼ାଯାଇଥିଲା ଏବଂ ପାକିସ୍ତାନ ବିରୋଧୀ ନାରା ଦିଆଯାଇଥିଲା। ଏଥିରେ ସୋନପୁର ସହରର ବହୁ ଲୋକ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଙ୍କ ଦ୍ୱାରା ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ବାଙ୍କି ସହର ପରିକ୍ରମା କରି ବାଙ୍କିର ଆରାଧ୍ୟ ମା ଚର୍ଚ୍ଚିକାଙ୍କ ନିକଟରେ ପହଞ୍ଚି ଅମର ଆତ୍ମାର ସଦ୍ଗତି କାମନା କରି ଦୀପଦାନ କରି ନୀରବ ପ୍ରାର୍ଥନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପହଣାରୀରାଜ ନଦୀବନ୍ଧ ନିକଟରେ ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ତଳକୁ ଖସିପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବ୍ରାସ୍ ବ୍ୟାଣ୍ଡ କାମ ସାରି ଫେରୁଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇଥିଲା। ଫଳରେ ଭ୍ୟାନ୍ଟି ନଦୀବନ୍ଧ ତଳକୁ ଖସିପଡ଼ିଥିଲା। ଗୁରୁତରଙ୍କୁ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେମାନଙ୍କର ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁଡ଼ା ପଞ୍ଚାୟତ ମୁଖ୍ୟ ରାସ୍ତାକଡ଼ରେ ମାଓ ପୋଷ୍ଟର। ବିପ୍ଳବୀ କେଜେବିଏନ୍ ମାଓ ଡିଭିଜନ ପକ୍ଷରୁ ମାଓ ପୋଷ୍ଟର। କନ୍ଧମାଳ ଜିଲ୍ଲାର ଦୁଇ ଥାନା ଫିରିଙ୍ଗିଆ, ଗୋଛାପଡ଼ା ଅଧିକାରୀଙ୍କୁ ହତ୍ୟା ଧମକ ଦିଆଯାଇଛି। ରାୟଗଡ଼ାରେ ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ କରିବ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ଆସନ୍ତା 19 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 21 ଏକର ପରିମିତ ଏହି ପ୍ଲାଣ୍ଟର ବାର୍ଷିକ 42 ଲକ୍ଷ ସିଲିଣ୍ଡର ଫିଲିଂ କ୍ଷମତା ରହିବ। 2020 ସେପ୍ଟେମ୍ବର ସୁଦ୍ଧା ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛି। ପ୍ଲାଣ୍ଟ କାର୍ଯ୍ୟକ୍ଷମ ପରେ ଆଖପାଖ 11ଟି ଜିଲ୍ଲାର ଉପଭୋକ୍ତାଙ୍କୁ ଏଲ୍ପିଜି ସିଲିଣ୍ଡର ଯୋଗାଣ କରାଯିବ ବୋଲି ଏଚ୍ପିସିଏଲ୍ ପକ୍ଷରୁ କୁହାଯାଇଛି। 2019 ଫେବୃଆରୀ 1 ସୁଦ୍ଧା ଏଚ୍ପିସିଏଲ୍ର 26.64 ଲକ୍ଷ ଉପଭୋକ୍ତା ହେବାବେଳେ ବାର୍ଷିକ ଆୟ 1.3 କୋଟି ସିଲିଣ୍ଡର ବ୍ୟବହାର କରୁଛନ୍ତି। 2020 ସୁଦ୍ଧା ସିଲିଣ୍ଡର ବ୍ୟବହାର ସଂଖ୍ୟା 1.6 କୋଟିରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ନୂତନ ପ୍ଲାଣ୍ଟ ହେଲେ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଉପଭୋକ୍ତା ଉପକୃତ ହେବେ ବୋଲି ଏଚ୍ପିସିଏଲ୍ ପକ୍ଷରୁ କୁହାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବନ ବିଭାଗ ଏକ ଜଙ୍ଗଲ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଗତ ରାତିରେ କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ କାଠ ବୋଝେଇ ଟ୍ରକ୍ ଯାଉଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିବା ସହ କାଠ, କାର୍ ଏବଂ ବାଇକ୍ ଜବତ ହୋଇଛି। ଜବତ କାଠର ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଆଜିଠାରୁ ଆରମ୍ଭ ହେବ ଦ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ର 93ତମ ବାର୍ଷିକ ସମ୍ମିଳନୀ। ସୋଆ ବିଶ୍ୱବିଦ୍ୟାଳୟ ପରିସରରେ 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଆଭିମୁଖ୍ୟ ରହିଛି "Autonomy for Excellence in Higher Education"। ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରଗତିକୁ ନେଇ ହେବ ମାନସ ମନ୍ଥନ, ଯେଉଁଥିରେ ଯୋଗଦେବେ ବିଭିନ୍ନ ବିଶ୍ୱବିଦ୍ୟାଳୟର 200 କୁଳପତି। ଅପରାହ୍ନରେ ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ Skill and Development Authority Subrata Bagchi. Mayurbhanj ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସେଠୀଙ୍କର ବଦଳି ଦାବି କରାଯାଇଛି। ବଦଳି ଦାବି କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। 13, 14 ତାରିଖ ଧାରଣାରେ ବସିବା ପରେ କୌଣସି ସୁଫଳ ନ ମିଳିବାରୁ 15 ତାରିଖରୁ ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ଆଗାମୀ ସାଧାରଣ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିବାକୁ ଯାଜପୁର ସଦର ମହକୁମା ସ୍ଥିତ ଏନ୍ସି ଅଟୋନମସ୍ କଲେଜରେ ପ୍ରିଜାଇଡିଂ ଏବଂ ଫାର୍ଷ୍ଟ ପୁଲିଂ ଅଫିସରଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦେଇ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଶିବିର ଚାଲୁ ରହିବ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏଥିରେ ମୋଟ 3893 ଜଣ ପ୍ରିଜାଇଡିଂ ଏବଂ ଫାର୍ଷ୍ଟ ପୁଲିଂ ଅଫିସରଙ୍କୁ ପ୍ରଥମ ପର୍ଯ୍ୟାୟ ତାଲିମ ପ୍ରଦାନ କରାଯାଉଛି। କାଳିଆ ଯୋଜନା ଦେଶକୁ ବାଟ ଦେଖାଇଛି। ଏଥିରେ ଭାଗଚାଷୀ ଏବଂ ଭୂମିହୀନଙ୍କ ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା ଅଛି। କେନ୍ଦ୍ରାପଡ଼ା ବାରୁଆରେ କାଳିଆ ଚାଷୀ ମହାସମାବେଶରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କର କୃଷିନିଧି ଯୋଜନାରେ ଭୂମିହୀନଙ୍କୁ ସାମିଲ କରାଯାଉ ବୋଲି କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି ନବୀନ। ସମସ୍ତ ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।